ନମସ୍କାର, ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ଆଜି ହେଉଛି 22/12/2024 ତାରିଖ। ସରକାରଙ୍କର ବିଭିନ୍ନ ନୀତି ନିୟମ ମାନେ ବଦଳିଛେ, ବହୁତ ଷ୍ଟ୍ରିକ୍ଟରେ କାମ ମାନେ ଚାଲିଛେ, ଯେନ୍ତାକି ଆମର କୋଅପରେଟିଭ ସୋସାଇଟି ପ୍ୟାକ୍ସର ହେଲା ଧାନ କିଣାକୁଣି କିମ୍ବା ଚାଉଳ ମାନେ ବି ଯେନ୍ ଗାଁ ଗାଁରେ ପଞ୍ଚାୟତରେ ଯୋଗାଣ ସହାୟକ ସାର୍ ମାନଙ୍କର ଜରିଆରେ ଦିଆହେଉଛି ପଞ୍ଚାୟତ ଲେବୁଲରେ, ସେଥିର ବି ବିଭିନ୍ନ ପ୍ରକାର ନୀତି ନିୟମ ମାନେ ବଦଳିଛି। ତ ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ଗତ ବର୍ଷ ବୁଲିଥିଲା, 14ଟା ବ୍ଲକରେ ବିଭିନ୍ନ ଯୋଗାଣ ସହାୟକ ଆଜ୍ଞାମାନଙ୍କର ସହିତ କଥୋପକଥନ କରିଥିଲା। ଚାଉଳ କେନ୍ତା ଠିକ୍ ଆସୁଛେ କେଁ, ଚାଉଳ କେନ୍ ପ୍ରକାରର ଆସୁଛେ, ଚାଉଳର କିଛି କମି ଘଟି ନାଇଁ ହେବାର୍ କେଁ, କାହିଁକି ଆମେ ବିଭିନ୍ନ ସମୟରେ ଶୁଣିଛୁ ଯୋଗାଣ ସହାୟକ ମାନେ ଅନେକ ସମୟରେ କଷ୍ଟ ପୀଡ଼ା ସହିଛନ୍। ଆର୍ ଗୋଟେ କଥା ମୁଇଁ କହିମି, ଯୋଗାଣ ସହାୟକ ମାନଙ୍କର ଦରମା ମାନେ ବି ଠିକ୍ ସମୟରେ ହେବାର ନାହିଁ। ପଞ୍ଚାୟତ ସେକ୍ଟରର ସବୁ ଲୋକମାନେ ରେଗୁଲାର ହେଲେ, କିନ୍ତୁ ଯୋଗାଣ ସହାୟକ ଆଜ୍ଞା ମାନେ ସେ 8,000 10,000 ଦରମାରେ ରହିଗଲେ। ପ୍ରଥମ ତ ମୁଇଁ ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଯୋଗାଣ ସହାୟକ ମାନଙ୍କୁ କେନ୍ତା କରି ରେଗୁଲାର କରାଯାଉ ଆଉ ଦରମା ତାଙ୍କର ବଢ଼ାଯାଉ ବୋଲିକିରି ମୁଇଁ ଅନୁରୋଧ କରମି ଆମର ବଲାଙ୍ଗୀରର ସୋସିଆଲ ୱାର୍କର ଟିମ୍ ତରଫରୁ। ତାରପରେ ମୁଇଁ କହିବାର ଲାଗି ଚାହୁଁଛେ, ଆଜି ଆମେ ପାଟଣାଗଡ଼ ବ୍ଲକ କଭର କରୁଥିଲୁ, ଯୋଗାଣ ସହାୟକ ମାନଙ୍କର ଦୁଃଖ କଷ୍ଟକେ ସାଉଁଟି କରି ଆମର ଚ୍ୟାନେଲରେ ଛାଡ଼ବାର ଲାଗି କୋସିସ କରୁଥିଲୁ। ତ ଆମେ ଆଜ୍ଞା ଦେଖୁନ୍, ସେମାନଙ୍କର ସୁବିଧା ଲାଗି ସେ ସାର୍ ମାନଙ୍କର ଦୁଃଖ କଷ୍ଟ ବୁଝବାର୍ ଲାଗି ଯାଉଛୁ। ଚାଉଳ ଠିକ ସମୟରେ ଦିଆ ହଉଛେ କାଁ, ଚାଉଳ କେନ୍ ଟାଇପ୍ର ଆସୁଛେ, କାହିଁକି ବିଗତ ଦିନ ମାନକେ ପାଟଣାଗଡ଼ ବ୍ଲକର ମାନେ ଗୋଟେ ଗଙ୍ଗାସାଗର ପଞ୍ଚାୟତର ଚାଉଳ ବାବଦରେ ବି ବାହାରିଥିଲା, ଆପଣମାନେ ଅବଗତ ହେଇଥିବେ। ତ ଆମେ ଫୋନ୍ କଲୁ ଲରମ୍ଭା ପଞ୍ଚାୟତର ଯୋଗାଣ ସହାୟକ ଆଜ୍ଞାଙ୍କୁ, ତାଙ୍କୁ ଆମେ ଫୋନ୍ କଲୁ, ଆମେ ଆପଣଙ୍କର ପାଖକେ ଟିକେ ଆସିବାର ଲାଗି ଚାହୁଁଛୁ, ଅଛୁ ବି ପାଟଣାଗଡ଼ରେ, ଆଉ ଆମେ ଆପଣଙ୍କୁ ସାକ୍ଷାତ ହେବାର ଲାଗି ଚାହୁଁଛୁ, ଦୁଃଖ କଷ୍ଟ ଟିକେ ହେମା, କେନ୍ତା କରି କାଣା ଚାଲିଛେ, ସମସ୍ୟା ମାନେ ଅଛେ କାଁ ଆପଣ କହିବେ, ଆଉ ଆମେ ଆପଣମାନଙ୍କର ଯୋଗାଣ ଆଜ୍ଞାମାନଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ଆସିଛୁ ବୋଲିକିରି କହିଲୁ। ସେ ଫୋନ୍ ଉଠାଲେ, ଚାଉଳ ବାଟୁଥିଲେ ବୋଧହୁଏ, ଫୋନ୍ ଉଠାଲେ। ଆମେ କହିଲୁ, ଫେର୍ ଥରେ ଫୋନ୍ କଲୁ, ସେ ଫୋନ୍ ଉଠାଲେ, ମୁଇଁ ଟିକେ ଭିଡ଼ରେ ଅଛେ ବୋଇଲେ। ଆମେ ଅଲରେଡ଼ି ଆପଣଙ୍କର ପାଖେ ଅଛୁ ସାର୍ ବୋଇଲୁ, ମାନେ ଦୁଇ ପଦ ବି ଆମେ କଥା ହେଇପାରମା, ଟାଇମ୍ ଟିକେ ଦଉନ୍ ବୋଇଲୁ। ସେ ଆମକେ ସମୟ ନାଇଁ ଦେଲେ, ଆଉ ତାପରେ ଆମକେ ବାଧ୍ୟ ହେଇକରି ସେ ପଞ୍ଚାୟତରୁ ଆମକେ ଫେର୍ ଫିରବାର୍ ଲାଗି ପଡ଼ଲା, ପାଟନାଗଡ଼ରୁ ଫେର୍ ବଲାଙ୍ଗୀରକେ। କହିବାର ମାନେ ସାର୍, ଆମେ କେବଳ ସେ ଲରମ୍ଭା ପଞ୍ଚାୟତକେ ନାଇଁ ଯେ ଆର୍ ବି ଅନ୍ୟାନ୍ୟ ପଞ୍ଚାୟତର ଦୁଃଖ ସୁଖ ବୁଝବାର୍ ଲାଗି ଯାଇଥିଲୁ। ତ ସେ ଯୋଗାଣ ସହାୟକ ଆଜ୍ଞାମାନଙ୍କର ଭିଡ଼ିଓ ବି ଆଗରୁ ଆମର ଚ୍ୟାନେଲରେ ଆମେ ବହୁତ ଥର ଛାଡ଼ିଛୁଁ ଯେ ଆଜ୍ଞାମାନେ ବହୁତ କଷ୍ଟ ଦୁଃଖ ପୀଡ଼ାରେ ବଞ୍ଚୁଛନ୍ ବୋଲିକରି। ତ ଲରମ୍ଭାର ଯେନ୍ ଯୋଗାଣ ସହାୟକ ଆଜ୍ଞା ଅଛନ୍, ତାଙ୍କୁ ସେ କାଁ କରି ଆମକେ ମାନେ ସମୟ ନାଇଁ ଦେଲେ। ଆମକେ ଠିକ୍ ଅଛି ଆଜ୍ଞା, ଏତ୍କି ବଜେ ଆସୁନ୍ ନେ ବୋଇଲେ, ମୁଇଁ ଚାଉଳ ବାଟଲା ପରେ ଭେଟ ଘାଟ ପଡ଼ମି ବୋଇଲେ, କିମ୍ବା ଗୋଟେ ତାରିଖଟେ ବି ନାଇଁ ଦେଲେ, ଯଦ୍ୱାରା କି ପରେ ଆମେ ଯେତେବେଳେ ଲଗାଲୁ ସେ ଫୋନ୍ ବି ଟୋଟାଲ ନାଇଁ ଉଠାଲେ। ତ ଏଥିରେ ଆମେ ଦେଖୁଛୁ ଯେ ଆମେ ଯେନ୍ ଯୋଗାଣ ସହାୟକ ଆଜ୍ଞାମାନଙ୍କର ଲାଗି ଦୁଃଖ ସୁଖ ଭିଡ଼ିଓ ନେବାର୍ ଲାଗି କିମ୍ବା ଗଭର୍ଣ୍ଣମେଣ୍ଟ ନ ଅଳି ଅର୍ଦଳି କରବାର ଭିଡ଼ିଓ କ୍ଲିପ୍ ମାନେ ଛାଡ଼ମୁ ବୋଲୁଛୁ, ଇଏ ଲରମ୍ଭାର ଯୋଗାଣ ଆଜ୍ଞା ବୋଧେ ସେ ଜିନିଷକେ ବୁଝି ନାଇଁ ପାରିଲେ ଆର୍ ଆମର ଫୋନ୍ ବି ଆର୍ ନାଇଁ ଉଠାଲେ ନ। ତ ଆମେ ଭାବମୁ ସାର୍ ଦୁଇଟା କଥା ଯେ ଆଇଦର ସେ ଯେହେତୁ ଫୋନ୍ ନାଇଁ ଉଠାଲେ ବୋଲେ ଆଇଦର ଆମକେ ସେ ଆଭଏଡ୍ କଲେ, ପ୍ରତ୍ୟାଖ୍ୟାନ କଲେ, ନତୁବା କିଛି ଗୋଟେ ତାଙ୍କର ଚାଉଳ ଦେବାର ନେବାରେ କିଛି ଗୋଟେ ମାନେ ସମସ୍ୟା ଅଛି କେଁ, ଦାଲ ମେ କୁଛ କାଲା ହେ କ୍ୟା, ଇ ପ୍ରକାରର ଆମେ ଭାବମୁ। ମାନେ ଘଣ୍ଟେ 2 ଘଣ୍ଟା ତକ ଆମେ ଫୋନ୍ କଲୁ, ଫିର୍ ବି ସେ ଫୋନ୍ ରେସ୍ପନ୍ସ ନାଇଁ କଲେ। ଯଦିଓ ଭିଡ଼ରେ ଥିଲେ ବୋଲେ ଆମକେ ଆଜି ନାଇଁ ଭେଟ ପଡ଼ିପାରେ ଆଜ୍ଞା, ଆଉ ଆପଣମାନେ ନେକ୍ସଟ କେବେ ଦିନେ ଆସୁନ୍ ବୋଲିକରି ବି ନାଇଁ କହିଲେ, ଯଦ୍ୱାରା କି ଆମେ ସୋସିଆଲ ୱାର୍କର ବଲାଙ୍ଗୀର team with ସୋସିଆଲ ୱାର୍କର ବଲାଙ୍ଗୀର channel ଆମେ ଅଲଗା ପଞ୍ଚାୟତକେ ଗଲୁ, ବରଂ ଭେଟ ପଡ଼ଲୁ, ଆଉ ସେ ଆମକେ ସମୟ ନାଇଁ ଦେଲେ। ସେଥିର୍ଲାଗି ମୁଇଁ ଅନୁରୋଧ କରମି ଫୁଡ ସପ୍ଲାଏ ଅଫିସର ଆଜ୍ଞାମାନଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ବଲାଙ୍ଗୀରର, ତାପରେ ଆମର ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କୁ, ଆମକେ ଭେଲ ସେମାନେ ପ୍ରତ୍ୟାଖ୍ୟାନ କଲେ, ତାଙ୍କର ଦୁଃଖ ସୁଖ ନେଇକରି ଆମେ ଭିଡ଼ିଓ ମାଧ୍ୟମରେ ଛାଡ଼ବାର୍ ଲାଗି କିମ୍ବା ଲୋକଲୋଚନକେ ଆଣବାର୍ ଲାଗି କି ବୁଝବାର୍ ଲାଗି ଗଲୁ। ଗୋଟେ ସୋସିଆଲ ୱାର୍କର ତାର ମାନବିକତା ଅଧିକାର ଅଛେ, ସେ ସବୁ ସେକ୍ଟରକେ ଯାଇକରି ଭଲ ମନ୍ଦ ଦୁଇ ପଦ ପଚରାବା, ସେ ମିଡ଼ିଆ କଥା ଛାଡ଼ୁନ୍, କିନ୍ତୁ ସେ ସମୟ ଦେବାର ଦ୍ୱାରା ଆମର ଗୋଟେ ହାନି ପହଞ୍ଚିଲା। ଆମକେ ସେ ଡେଟ୍ ବି ନାଇଁ ଦେଲେ, ପାଖକେ ଆଇଛୁଁ ବେଲୁ ଆମକେ ଆସୁନ୍ ଆଜ୍ଞା ବୋଲିକରି ବି ନାଇଁ କହିଲେ, ଯଦ୍ୱାରା କି ଦୁହି ଆଡ଼ୁ କ୍ୟାନସେଲ୍ ହେଲା। ତ ସେଥିଲାଗି ବାଧ୍ୟ ହେଇକରି ଆମକେ ଭିଡ଼ିଓଟେ ବନାବାର୍ ଲାଗି ପଡ଼ଲା। ସେଥିଲାଗି ମୁଇଁ ଗଭର୍ଣ୍ଣମେଣ୍ଟ ଅଥରିଟି, ଅଦର ମିଡିଆ ବନ୍ଧୁ, ଜିଲ୍ଲାପାଳକୁ ଅନୁରୋଧ କର୍ମି, ଫୁଡ ସପ୍ଲାଏ ଅଫିସର ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କର୍ମି ଯେ ଯୋଗାଣ ସହାୟକ ଆଜ୍ଞାମାନଙ୍କର ବ୍ୟବହାର, ସେ ଲରମ୍ଭାର ଯୋଗାଣ ଆଜ୍ଞା କାଁ କରି ଆମକେ ଭେଟ ନାଇଁ ପଡ଼ଲେ, ସେଥିର୍ ପ୍ରତି ଟିକେ ତଦାରଖ କରୁନ୍। ଅଦର ମିଡିଆ ବନ୍ଧୁମାନେ ଯାଇକରି ବି ତାଙ୍କର ଦୁଃଖ ସୁଖ ବୁଝୁନ୍। ଆମେ କେବଳ ଦୁଃଖ ସୁଖ ବୁଝବାର୍ ଲାଗି ଯାଇଥିଲୁ, କିନ୍ତୁ ସେ ଆମକେ ଆଭଏଡ କଲେ, ପ୍ରତ୍ୟାଖ୍ୟାନ କଲେ। ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ନମସ୍କାର।